ସ୍ଵର୍ଗଦ୍ଵାରରେ ଶବ ରଖିବା ନିମନ୍ତେ ଡିଫ୍ରିଜର ବ୍ୟବସ୍ଥା କରାଯାଇଛି। ଅନ୍ତିମ ସତ୍କାର ନିମନ୍ତେ କୌଣସି କାରଣବଶତଃ ବିଳମ୍ବ ହେଲେ ସମ୍ପର୍କୀୟମାନେ ଶବକୁ 24 ଘଣ୍ଟାକୁ 1000 ଟଙ୍କା ଦେୟ ପ୍ରଦାନ କରି ଡିଫ୍ରିଜରରେ ରଖିପାରିବେ। ସ୍ଵର୍ଗଦ୍ଵାରରେ ଶବଦାହ ନିମନ୍ତେ ଆସୁଥିବା ବ୍ୟକ୍ତିମାନଙ୍କୁ ଉତ୍ତମ ସେବା ପ୍ରଦାନ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ସ୍ଵର୍ଗଦ୍ୱାର ସେବା ସମିତିର ସିଦ୍ଧାର୍ଥ ରାୟ, ସୁଜିତ କୁମାର ମହାନ୍ତି, ସଂସ୍କାର ସେବକ, ସ୍ଵର୍ଗଦ୍ୱାର କେନ୍ଦ୍ରର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।